ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଖିବାକୁ ମିଳିଛି ଚାଷୀମାନଙ୍କର ହାହାକାର। ଉକ୍ତ ଅଞ୍ଚଳର ସମସ୍ତ ଚାଷୀ ଚାଷ ପାଇଁ ବିଜୁଳିର ଲୋ ଭୋଲ୍ଟେଜ ଯୋଗୁଁ ନିଜ ଜମିରେ ଜଳସେଚନ କରିପାରୁନାହାନ୍ତି। ଚାଷୀମାନଙ୍କର ମକା ଫସଲରେ ପାଣିର ଅଭାବ ଯୋଗୁଁ ଏବେ ଫସଲ ନଷ୍ଟ ହେଉଥିବା ଚାଷୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଜୁଳି ବିଭାଗର ଅବହେଳା ଯୋଗୁଁ ବହୁ ଚାଷୀ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ପାଣି ଅଭାବରୁ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ବିଦ୍ୟୁତ ବିଭାଗର ଲୋ ଭୋଲ୍ଟେଜ ଯୋଗୁଁ ଅଞ୍ଚଳର ତୁରୁହୁଡ଼ି ପଞ୍ଚାୟତ, କଚନାପରା ପଞ୍ଚାୟତ, ପରଚିପାରା ଆଦି ତିନୋଟି ପଞ୍ଚାୟତର ଚାଷୀମାନେ ରାଇଘର ବିଦ୍ୟୁତ ଅଫିସକୁ ଘେରାଉ କରି ଅଫିସରେ ତାଲା ପକାଇ ଦାବି ଜଣାଇଥିବା ବେଳେ ସମସ୍ତ ଚାଷୀଙ୍କ ସହ ଜିଲ୍ଲା ପରିଷଦ ଜତିନ୍ଦ୍ର ଗଣ୍ଡ, ସାଂସଦ ପ୍ରତିନିଧି ସୁକଦେବ ଗଣ୍ଡ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ବୁଝାସୁଝା କରିବା ଦେଖାଯାଇଥିଲା ଏବଂ କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ଚୌଧୁରୀ ସମସ୍ତ ଚାଷୀଙ୍କୁ ବୁଝାସୁଝା କରି ସମସ୍ୟା ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଘରକୁ ଫେରିଥିବା ଜଣାଯାଇଛି। ନବରଙ୍ଗପୁରରୁ ଲକ୍ଷ୍ମୀଚନ୍ଦ୍ର ଠାକୁରୀଙ୍କ ରିପୋର୍ଟ, ଠିକ୍ ଖବର।